ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ 2 ନମ୍ବର ଜୋନ୍, ଯିଏକି ଇଏ ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତ। ସେଇ ଜାଗା ଯେଉଁଠି ମାତ୍ର 12 ଜଣଙ୍କ ଲେବର ଏବଂ 200 ଜଗ୍ରେ 1000 ସ୍କୋୟାର ଫୁଟର ଘରଟି ପାଖାପାଖି 5 ଫୁଟରୁ ଉର୍ଦ୍ଧ୍ୱ ଉଠି ସାରିଲାଣି। ତେବେ ଆମେ ଦେଖୁଥିଲୁ, ଯିବା ଆସିବା ସମୟରେ ଆମେ ଅନେକ ସମୟ ଚିନ୍ତା କରୁଥିଲୁ, ଏ ରାସ୍ତା ଦେଇ ଯେତେବେଳେ ଯାଉଛୁ, ତେବେ ଏ ରାସ୍ତା ପାର୍ଶ୍ୱରେ ଦେଖୁଥିଲୁ କିଛି ଜଗ୍ ଲାଗିକି ବିଲ୍ଡିଂଟା ଯେତେବେଳେ ଉଠୁଥିଲା, କାହିଁକିନା ଇଏ ବିଭିନ୍ନ ସମୟରେ ଇଏ ଘରଟି ଯେହେତୁ ନିଚା ଜାଗାରେ ଅଛି, ରାସ୍ତା ଦିନକୁ ଦିନ ବଢ଼ୁଛି, ତେଣୁ ଯାହାଫଳରେ ଘରଟି ପୁରା ରାସ୍ତା ତଳକୁ ଦବି ଯାଇଥିଲା। ଇଏ ଘର ମାଲିକ ମଧ୍ୟ ଚିନ୍ତିତ ଥିଲେ ଯେ କିଭଳି ଭାବରେ ବିଲ୍ଡିଂଟା ନଷ୍ଟ ହେଇଯାଇଥାନ୍ତା, ଅନେକ କଥା ଚିନ୍ତା କରୁଥିଲେ। ତେବେ ଏଇ ଯେଉଁ ବିହାର ଅଞ୍ଚଳରୁ ଆସି କିଛି ଯୁବକମାନେ, ଯେଉଁମାନେ ଇଞ୍ଜିନିୟର ନୁହନ୍ତି, କିନ୍ତୁ ସାଧାରଣରେ ଦେଖିବାକୁ ଗଲେ ସେମାନେ ପ୍ରକୃତରେ ଗୋଟେ ଇଞ୍ଜିନିୟରକୁ କମ୍ ନୁହନ୍ତି। ଆମେ ଯାହା ଦେଖୁଛୁ ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ସେମାନେ ପାଖାପାଖି ଲେବୁଲିଂ କରିଦେଲେଣି ଏବଂ ଯାହାଫଳରେ ଆଉ 5 ଦିନରୁ 7 ଦିନ ଭିତରେ ଏ କାମ କମ୍ପ୍ଲିଟ୍ ସେ କରିଦେଲେଣି। ତେବେ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଯିଏ ଘରର ଓନର ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା ଇଏ କେତେ ଦିନରୁ ଆରମ୍ଭ ହେଇଥିଲା ଏବଂ କେତେ ସ୍କୋୟାର ଫୁଟର କାମ, କେତେ ସକ୍ସେସଫୁଲ ଏ କାମଟାକୁ ହେଇପାରୁଛି, ସେମାନେ ତାଙ୍କୁ ମୁହଁରେ ଟିକେ ପଚାରି ବୁଝିବା। ଆପଣ ଚାରିପାର୍ଶ୍ୱରେ ବର୍ତ୍ତମାନ କାରିଗର ମାନେ ଲାଗିଛନ୍ତି, ଆପଣ ଗୋଟେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁଟା ଟିକେ କ'ଣ କହିବେ?
ପ୍ରମୋଦ କୁମାର ମିଶ୍ର, ପୁଣିଗଡ଼ି।
କ'ଣ ଆପଣ କ'ଣ କହିବେ, ଏ ଯୋଉ ଆପଣ ଚିନ୍ତା କରିଥିଲେ ଯେ ଏ ଘରଟାକୁ ପାଖାପାଖି 1000 ସ୍କୋୟାର ଫୁଟର ଘର ଯେହେତୁ ଦବି ଯାଇଥିଲା, ଏ ଘରକୁ ଆପଣଙ୍କ ଭାଙ୍ଗି ଦେଇଥାନ୍ତେ, ହଠାତ୍ କେମିତି ଚିନ୍ତା କଲେ ଯେ ଏ କାରିଗରକୁ ଆଣିକି କାମ କରିବା ପାଇଁ?
ହଁ, କ'ଣ ଅସୁବିଧା ହେଉଛି, ଜଳ ନିଷ୍କାସନର ଅସୁବିଧା ପାଇଁ ବାଧ୍ୟ ହେଇକି ଆମେ ଦେଖୁ ଅସୁବିଧାରେ ଥିଲୁ। ଘରଟି ଦେଖିଲା ବେଳକୁ ଉଠେଇବା ପାଇଁ ମନସ୍ଥ କଲୁ ଗତ ବର୍ଷରୁ ବାଧ୍ୟ ହେଇଛି। ଯୋଗାଯୋଗ ହେଲା ପରେ ଆଉ ଦେଖିଲା ବେଳକୁ ଏ ବର୍ଷ ଦେଖିଲା ବେଳକୁ କାମ ଆରମ୍ଭ କଲୁ। 5 ଫୁଟ ଉଠେଇ ସାରିଛୁ, ଆଉ ଉଠେଇବାର ବର୍ତ୍ତମାନ ଅସୁବିଧା ନାହିଁ।
5 ଫୁଟରେ ହେଲେ ଆପଣଙ୍କର କିଛି ଅସୁବିଧା ନାହିଁ?
ହଁ, ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ 5 ଫୁଟ ସେ ଘରଟାକୁ ଉଠାଉଛନ୍ତି ଏଥିପାଇଁ ଯେ ତାଙ୍କର ଯୋଉ ଜଳର ଯୋଉ ଆପଣଙ୍କର ଡ୍ରେନେଜ ଯୋଉ ଅବସ୍ଥା, ଡ୍ରେନ୍ ପାଣି ଭିତରକୁ ପଶୁଥିଲା ଘର ଭିତରକୁ, ତେବେ ଇଏ ଡ୍ରେନ୍ ପାଣି ଅବସ୍ଥା ଦ୍ୱାରା ଘରଟାକୁ ଭାଙ୍ଗିବା ପାଇଁ ପଡ଼ିଥାନ୍ତା। ତେବେ ଯାହା ହଉ, ଇଏ ଯୋଉ ଆପଣଙ୍କର ବିହାର ଅଞ୍ଚଳରୁ ଯୋଉ ଯୁବକ ବନ୍ଧୁମାନେ ଆସିକି ନିଜର ବୁଦ୍ଧି ସାହାଯ୍ୟରେ ଯୋଉ ଜଗ୍ ମାରି ଯୋଉ 5 ଫୁଟ ଉଚ୍ଚତାର ଘରଟାକୁ ଉଠେଇ ଦେଇଛନ୍ତି, ସେଥିପାଇଁ ସେ ମଧ୍ୟ ଏ ଘରଟି ବଞ୍ଚି ଯାଇ ସରିବା ଆମେ ଯାହା କାର୍ଯ୍ୟ ତାଙ୍କଠୁ ବୁଝୁଥିଲୁ। ତେବେ ଆଉ ଜଣେ ତାଙ୍କର ସହ କାରିଗର ଅଛନ୍ତି। कहाँ से आप आए हैं?
हम लोग बिहार से।
बिहार से। ये जो काम कर रहे हैं उड़ीसा पर कितने जगह काम कर चुके हैं आप?
जी। तब भद्रक, बालेश्वर, जालेश्वर, उधर भुवनेश्वर, कटक, ये 5-6 जगह, कंजर, हर जगह हम लोग का काम चलता है।
ये जो काम करते हैं आप लोग, कहीं का कुछ गड़बड़ हुआ क्या आज?
जी। नहीं नहीं नहीं, कुछ नहीं। अनुभव और हम लोग बहुत दिन से इसमें काम करते हैं ना, इसलिए हम लोग का अनुभव आ जाते हैं। और 4 तला या 5 तला जो भी होगा वो कुछ दिक्कत नहीं।
देखिए
करीब यहाँ पे 50।
50 आदमी, जैसे ये कि आपको जो बालेश्वर में ये जो है ଔପଦା में आप लोग 12 आदमी काम कर रहे हैं, तो हर जगह ऐसे आप लोग का आदमी बिछा हुआ है। ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ଅନେକ ଲୋକ ଓଡ଼ିଶାରେ କାମ କରୁଛନ୍ତି, ଏ ଜାଗାରେ 12 ଜଣ ଅଛନ୍ତି, ଆହୁରି ଅଲଗା ଜାଗାରେ ମଧ୍ୟ କାମ କରୁଛନ୍ତି। ତେଣୁ ଏଭଳି ଗୋଟେ ବିରାଟ ବଡ଼ ରିସ୍କ କାମ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ବଡ଼ ବଡ଼ ଇଞ୍ଜିନିୟର ମଧ୍ୟ ସାହସ କରିପାରୁନାହାନ୍ତି ଏଭଳି କାମ କରିବା ପାଇଁ। ସେମାନେ ଗୋଟେ ବିରାଟ ମିସ୍ତ୍ରୀ ନୁହନ୍ତି, ସେମାନେ ଏଇଭଳି ଛୋଟ ମୋଟ କାମ କରି ଆଜି ଏଇଭଳି ସକ୍ସେସଫୁଲ୍ ହେଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।